ଦେଢ଼ ବର୍ଷର ଛୁଆକୁ କଚାଡ଼ି ମାରିଲା ପ୍ରେମିକ, ଏନକାଉଣ୍ଟର କରି ମାଡ଼ିବସିଲା ପୁଲିସ। ଉତ୍ତରପ୍ରଦେଶ ଫିରୋଜାବାଦ ସିକୋହାବାଦ ଅଞ୍ଚଳରେ ଘଟିଛି ଲୋମଟାଙ୍କୁରା ଘଟଣା। ଦେଢ଼ ବର୍ଷର କୁନି ପୁଅକୁ ରାସ୍ତାରେ କଚାଡ଼ି କଚାଡ଼ି ମାରିଛି ସୈତାନ ପ୍ରେମିକ। ସିସିଟିଭିରୁ ଏ ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହାପରେ ପୁଲିସ ତନାଘନା କରି ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ପୁଲିସର କହିବା ଅନୁସାରେ ଗିରଫ ଅଭିଯୁକ୍ତ ବିରାଜ ଓରଫ ଜିତେନ୍ଦ୍ର, ତାଠାରୁ ପୁଲିସ ରିଭଲଭର, ଗୁଳି ଜବତ କରିଛି। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଦେଢ଼ ବର୍ଷର ଶିଶୁକୁ ଛେଚି ଛେଚି ମାରିବାର ଭିଡିଓ ଫୁଟେଜ ଭାଇରାଲ ହେଲା। ଜେରା ବେଳେ ସତ ମାନିଛି ଅଭିଯୁକ୍ତ, କହିଛି ସେ ହିଁ ମାରିଛି କୁନି ପୁଅକୁ। ଅଭିଯୁକ୍ତ ଏକଥା ବି ଦାବି କରିଛି ପିଲାର ମା ସହ ତାର ପ୍ରେମ ପ୍ରସଙ୍ଗ ଥିଲା, ଯିଏ ତାକୁ ବ୍ଲାକମେଲ କରୁଥିଲା। ଏହାକୁ ନେଇ ରାଗରେ ସେ ପିଲା ଉପରେ ପ୍ରତିଶୋଧ ସାଧିଲା। ଅନ୍ୟପଟେ ମୃତ ଶିଶୁର ମାର କହିବା କଥା, ବିରାଜ ତାଙ୍କୁ ବିବାହ କରିବାକୁ ଚାହୁଁଥିଲା, ହେଲେ କୁନି ପୁଅ ବାଟରେ ବାଧା ହୋଇଥିଲା। ଶୁକ୍ରବାର ଯେବେ ପୁଅକୁ ନେଇ ମା ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲା, ପିଛା କରିଥିଲା ବିରାଜ। ସମୟ ସୁଯୋଗ ଦେଖି ପୁଅକୁ ଚକୋଲେଟ୍ ଦେଇ ନେଇ ପଳାଇଥିଲା ଏବଂ କିଛି ବାଟ ଗଲା ପରେ ରାସ୍ତାରେ ପିଲାକୁ ଛେଚି ଛେଚି ମାରିଦେଇ ଛାଡ଼ି ପଳାଇଥିଲା। ହେଲେ ପାଖ ଲୋକଙ୍କଠାରୁ ଖବର ପାଇ ପିଲାକୁ ନେଇ ହସ୍ପିଟାଲ ଯିବା ବେଳକୁ ଛୁଆଟିର ଜୀବନ ଚାଲିଯାଇଥିଲା। ଭାରି ଭୟଙ୍କର ଥିଲା ପିଲାକୁ କଚାଡ଼ି ମାରିବାର ସେ ଭିଡିଓ। ଅଭିଯୁକ୍ତ ବିରାଜ ଏକ ତେଜରାତି ଦୋକାନ ଚଳାଏ, କିନ୍ତୁ ଅନୈତିକ ଭାବେ ଜଣେ ମହିଳାଙ୍କୁ ବିବାହ କରିବାକୁ ବାଧ୍ୟ କରିବା ଏବଂ ମହିଳାଙ୍କ ପିଲାକୁ ମାରିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଘଟଣାରେ ପୁଲିସ ଦୁଇ ପକ୍ଷର ବୟାନ ନେବା ପରେ ଘଟଣାର ଯାଞ୍ଚ ଜାରି ରଖିଛି। ତେବେ ଘଟଣା ଯାହା ବି ହେଉନା କାହିଁକି, ନିଷ୍ପାପ ପିଲାଟିକୁ ଏଭଳି ଦୟନୀୟ ଭାବେ ହତ୍ୟା କରିବା ଘଟଣାକୁ ବରଦାସ୍ତ କରାଯିବା ଉଚିତ ନୁହେଁ ଏବଂ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।